ଆରମ୍ଭ ହେଲା ଶ୍ରୀଜୀଉଙ୍କର ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି କୋର କମିଟି ଏବଂ ବିଶେଷଜ୍ଞ ଟିମ୍। ଏହି ଟିମ୍ ରତ୍ନଭଣ୍ଡାରର ବାହାର ଭଣ୍ଡାର ସ୍ଥିତିକୁ ଅନୁଧ୍ୟାନ କରିବେ। ପ୍ରାଥମିକ ପର୍ଯ୍ୟାୟରେ ଭିତର ବେଢ଼ା ପାର୍ଶ୍ୱରେ ଥିବା ନାଭିକଟା ମଣ୍ଡପ ନିକଟରୁ କାନ୍ଥର ସ୍ଥିତିକୁ ଅନୁଧ୍ୟାନ କରାଯିବ। ପରେ ଭିତର କାଠ ନିକଟ ବାହାର ଭଣ୍ଡାରର ବାହାର ପଟୁ ଉପର ସ୍ଥିତିକୁ ଅନୁଧ୍ୟାନ କରାଯିବ। ଏହି ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆସିବାକୁ ଥିବା N K Mohanty commission, ASI superintendent archaeologist ଏବଂ ଅନ୍ୟାନ୍ୟ ବୈଷୟିକ ଅଧିକାରୀ ଉପସ୍ଥିତ ରହିବେ। ସେପଟେ ଯାଞ୍ଚ ପ୍ରକ୍ରିୟାକୁ ନେଇ ଦେଖାଦେଇଛି ବିବାଦ। ପରିଚାଳନା କମିଟିରେ ଏନେଇ କୌଣସି ଆଲୋଚନା ହୋଇନାହିଁ। ଆଜି ରତ୍ନଭଣ୍ଡାର ସବ୍ କମିଟିରେ ଏହି ନିଷ୍ପତ୍ତିକୁ ବାରଣ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ି। ତେବେ ଆଜି ସନ୍ଧ୍ୟାରେ ବସିବାକୁ ଥିବା ସବ୍ କମିଟି ବୈଠକରେ ଯୋଗ ଦେବା ପାଇଁ ସମସ୍ତ ସେବାୟତଙ୍କୁ ଚିଠି ଲେଖାଯାଇଛି।
ନାଇଁ, ପ୍ରାଥମିକ ସ୍ତରରେ ସେଇ ରୁମ୍ ଗୁଡ଼ିକ ହିଁ ଦେଖାଯିବ।
କୋଉ ରୁମ୍ ଗୁଡ଼ିକ?
ପ୍ରଥମେ ଯେଉଁ ରୁମ୍ ରହିଛି, ଆମେ ଯେଉଁଠୁ ମୁଁ ବି ସେ ବିଷୟରେ ଜଣେ ଜାଣିନି କ'ଣ କେତେ ରୁମ୍ ଅଛି, ଆମେ ତ କେବେ ଦେଖିନୁ, ଦେଖିଲେ ଜଣାପଡ଼ିବ।
କେତେଟା ରୁମ୍? ନାଇଁ, ଆପଣ ଥିବା ଅବସ୍ଥାରେ ନିଶ୍ଚିତ ଭାବରେ।
ନାଇଁ, କେବେ ଖୋଲା ହେଇନି, କେବେ ଖୋଲା ହେଇନି।
ଆଜି ଖୋଲାଯିବ ନା ବାହାରୁ ଯାଞ୍ଚ
ଆଜି ବାହାର ଯାଞ୍ଚ, ଆଜି ବାହାର ଯାଞ୍ଚ। ହଁ, ବାହାର ପଟ ଯାହା ଯାହା ଅଛି, ମୋର ରତ୍ନ ଭଣ୍ଡାରର ବାହାର ପଟ।
କୋଉଟା କୋଉଟା ଯାଞ୍ଚ କରାଯିବ ସାର୍?
ହଁ, ବାସ୍ ବାସ୍, ସେଇ ପୋର୍ସନଟି ତାର ବାହାର ପଟ ଯାଞ୍ଚ କରାହେବ।
ତେବେ ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ପୁରୀକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କହିପାରିବା ଯେ ବାଦ ବିବାଦ ଭିତରେ ଶେଷରେ ଆରମ୍ଭ ହେଲା ରତ୍ନଭଣ୍ଡାର ଯାଞ୍ଚ। ପ୍ରଥମେ ଜାଣିବା ପାଇଁ ଚାହିଁବି କଣ ପୁରା ପ୍ରକ୍ରିୟା ରହିଛି, ଆଜି କଣ ସବୁ ହେଇଛି?
ଦେଖନ୍ତୁ ଜାଗୃତି, କହିବାକୁ ଗଲେ ଏବେ ମଧ୍ୟ ବିରୋଧ ଜାରି ରହିଛି, କିନ୍ତୁ ଅନ୍ୟପଟେ ପ୍ରଶାସନ ତା କାର୍ଯ୍ୟ କରିବାରେ ସଫଳ ହୋଇଛି। ଏବଂ ଆଜି ବିଶେଷ କରି ବାହାର ଭଣ୍ଡାର, ଯେଉଁ ରତ୍ନ ଭଣ୍ଡାର ଯେଉଁ ଦୁଇଟା ରହିଛି, ଗୋଟିଏ ହେଉଛି ବାହାର ଭଣ୍ଡାର ଆଉ ରତ୍ନ ଭଣ୍ଡାରର ଭିତର ଭଣ୍ଡାର। ତେଣୁ ଭିତର ଭଣ୍ଡାର ପାଇଁ ଅନୁମତିର ଆବଶ୍ୟକ ଥିବାବେଳେ ବାହାର ଭଣ୍ଡାର ପାଇଁ କୌଣସି ଅନୁମତିର ଆବଶ୍ୟକ ନାହିଁ, କାରଣ ଯେହେତୁ ବାହାର ଭଣ୍ଡାରରେ ମହାପ୍ରଭୁଙ୍କର ସମସ୍ତ ଦୈନନ୍ଦିନ ନୀତିକାନ୍ତିରେ ଯେଉଁ ଅଳଙ୍କାର ତାହାକୁ ମଧ୍ୟ ବ୍ୟବହାର କରାଯାଉଛି। ତେଣୁ ଆଜି ଏଏସ୍ଆଇ ଶ୍ରୀମନ୍ଦିର ବୈଷୟିକ କୋର କମିଟି ଏବଂ ଏଏସ୍ଆଇର ଅଧିକାରୀ ବିଶେଷଜ୍ଞମାନେ ଯାଇ ଅନୁଧ୍ୟାନ ଆରମ୍ଭ କରିଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ସେମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଭିତରବୁଡ଼ା ନିକଟରେ ଥିବା ରତ୍ନ ବେଦୀ ପାଖ ଯେଉଁ ଭଣ୍ଡାର ଅଛି, ଭଣ୍ଡାରର ବାହାର ପଟେ ନାଭିକଟା ମଣ୍ଡପ ନିକଟରୁ ସେମାନେ ଆଜି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ବାହାର ଭଣ୍ଡାରର କାନ୍ଥର ସ୍ଥିତିକୁ ସେମାନେ ଅନୁଧ୍ୟାନ କରିଛନ୍ତି ଏବଂ ଏହାପରେ ମନ୍ଦିର ଭିତରେ ପ୍ରବେଶ କରି ଭିତର କାଠ ନିକଟରେ ଯେଉଁ ଖଟଶଯ୍ୟ ଘର ଅଛି ତା ପାଖରେ ରହିଛି ମହାପ୍ରଭୁଙ୍କର ବାହାର ଭଣ୍ଡାର ଘର, ତାହାକୁ ମଧ୍ୟ ସ୍ଥିତି ବାହାର ପଟୁ ଅନୁଧ୍ୟାନ କରିବେ। ତେଣୁ ଏଇ ଦୁଇଟି ଆଜି କାର୍ଯ୍ୟ କରାଯିବ। ଏବଂ ଅନ୍ୟପଟେ କହିବାକୁ ଗଲେ ବିଶେଷ ଭାବରେ এই କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ତେଣୁ ଅନ୍ୟପଟେ ଯେଉଁ କୁହାଯାଉଛି ଭିତର ଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବେ, ସେଥିପାଇଁ ଯାହା ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅଛି, ଶ୍ରୀମନ୍ଦିର ଆଇନ ଧାରା 6 ଅନୁସାରେ ଏଥିପାଇଁ ଆଇନ ବିଭାଗର ଅନୁମତିର ଆବଶ୍ୟକ ଅଛି। ତେଣୁ ଆଜି ସନ୍ଧ୍ୟା 7ଟାରେ ଯେଉଁ ବୈଠକ ବସିବ, ସେ ବୈଠକରେ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ପରିଚାଳନା କମିଟିର ସଦସ୍ୟ ରହିବେ ଏବଂ ଆଇନ ବିଭାଗର ବିଧି ସଚିବ ରହିବେ ଏବଂ ଏହି ବୈଠକରେ ସେ ସବିଶେଷ ତଥ୍ୟ ସମ୍ପର୍କରେ ଆଲୋଚନା କରାଯିବ, ଭଣ୍ଡାରଘର ସମ୍ପର୍କରେ ଆଲୋଚନା କରାଯିବ। ଏବଂ ଯଦି ଆଇନ ବିଭାଗ ପକ୍ଷରୁ
ଅକ୍ଷୟ, ଏଇଠି ଜାଣିବା ପାଇଁ ଚାହିଁବୁ, ଆପଣ ଯେହେତୁ କହୁଛନ୍ତି ଆଜିର ଯୋଉ ସବ୍ କମିଟି ବୈଠକ କଥା, ତା ଦେହରେ ସେବାୟତଙ୍କୁ ବି ଆମନ୍ତ୍ରଣ କରାଯାଇଛି। ଆଜିର ବୈଠକ କେତେ ଗୁରୁତ୍ୱ ବହନ କରୁଛି ଏବଂ ତା ସହିତ ଲାଗୁଛି କି ସମାଧାନର ଗୋଟେ ବାଟ ବାହାରି ପାରିବ, ନିଷ୍କର୍ଷ ବାହାରି ପାରିବ, କେମିତି ଆପଣ ଆଶାବାଦୀ ଅଛନ୍ତି ଏହାକୁ ନେଇ?
ଦେଖନ୍ତୁ, ଗୋଟିଏ ପଟେ ରତ୍ନ ଭଣ୍ଡାରକୁ ନେଇ ଯେତିକି ସେବାୟତଙ୍କ ଭିତରେ ଅସନ୍ତୋଷ ରହିଛି, ସେପଟେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ସେତିକି ଉତ୍ସାହ ରହିଛି କି କ'ଣ ରହିଛି ମହାପ୍ରଭୁଙ୍କ ରତ୍ନ ଭଣ୍ଡାର। ଯେତେବେଳେ ଆଜି ବୈଠକ ବସିବ, ବୈଠକରେ ଏଇସବୁ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିଛି, ଗୋଟିଏ ପଟେ ସେବାୟତଙ୍କ ବିରୋଧ, ଅନ୍ୟପଟେ ରତ୍ନ ଭଣ୍ଡାରର ସ୍ଥିତି ଆକଳନ କରାଯାଇଥିଲା 1978 ମସିହାରେ, ତେଣୁ ତାର ମଧ୍ୟ ତାଲିକା ଅଛି, 485 ପ୍ରକାରର ସୁନା ଅଳଙ୍କାର ତାଲିକା ରହିଛି, ତାକୁ ତିନୋଟି କାଟାଗୋରୀରେ ବିଭକ୍ତ କରାଯାଇ ତାଲିକା ପ୍ରସ୍ତୁତ କରାଯାଇଛି। ତେଣୁ ଏବେ ଯଦି ଆବଶ୍ୟକ ପଡୁଛି ତେବେ ଏଥିରୁ ସ୍ପଷ୍ଟ କରାଯାଉ ରତ୍ନ ଭଣ୍ଡାରର ସ୍ଥିତି ଆକଳନ କରାଯିବ ନା ରହିଥିବା ଗହଣାର ଅନୁଧ୍ୟାନ କରାଯିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯେଉଁ ଆକଳନ ହେଇସାରିଛି, ତେବେ ବର୍ତ୍ତମାନ ସ୍ଥିତିରେ ଭଣ୍ଡାର ମେକଅପ୍ ହେଉଛନ୍ତି ରତ୍ନ ଭଣ୍ଡାର ଦାୟିତ୍ୱରେ ଅଛନ୍ତି ସେବାୟତ, ସେ ଏଯାଏଁ ଅଭିଯୋଗ କରିଛନ୍ତି କି ନାହିଁ କି ରତ୍ନ ଭଣ୍ଡାର ଭିତରର ସ୍ଥିତି ଖରାପ ଅଛି, କାରଣ ଏକମାତ୍ର ଭଣ୍ଡାର ମେକଅପ୍ ସେ ହିଁ ରତ୍ନ ଭଣ୍ଡାର ଭିତରକୁ ପ୍ରବେଶ କରି ଯାହା ମହାପ୍ରଭୁଙ୍କର ସୁନା ଅଳଙ୍କାର ଆଣିଥାନ୍ତି। ଏବଂ ଏଥିପାଇଁ ମଧ୍ୟ ଯାହା ବିଧି ଅଛି କି ଗଜପତିଙ୍କ ପ୍ରତିନିଧି ରହିବେ, ଆଇନ ବିଭାଗର ଅଧିକାରୀ ରହିବେ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ରହିବେ, ସମସ୍ତଙ୍କ ଉପସ୍ଥିତିରେ ଚାବି ଖୋଲାଯିବ, ଭଣ୍ଡାର ଖୋଲାଯିବ, ଅଳଙ୍କାର ଅଣାଯିବ।
ତେଣୁ ଯାହା ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର ହେଉଛି ତାହା ସେଇଠୁ ଅଣାଯାଉଛି, କିନ୍ତୁ ଯଦି ଭିତରକୁ ଯିବାକୁ ହେଲେ ଏ ସମସ୍ତଙ୍କୁ ଉପସ୍ଥିତି ଆବଶ୍ୟକ। ତେଣୁ ତା ଭିତରେ ଖୋଲିଲେ ଯାହା ପୂର୍ବରୁ ଐତିହ୍ୟ ବିଶାରଦମାନେ ମତ ଦେଉଛନ୍ତି କି ତା ଭିତରେ ବିଭିନ୍ନ ପ୍ରକାର ଗୋଟିଏ ପରେ ଗୋଟିଏ ଭଣ୍ଡାର ରହିଛି, ତା ଭିତରକୁ ଯିବାକୁ ହେଲେ ବିପଦସଂକୁଳ ଅବସ୍ଥା ରହିଛି। କାରଣ ଅନେକ ସମୟରେ ମଧ୍ୟ ସେଠି ଅନେକ ବ୍ରିଟିଶ ସମୟରେ ହଉ ବା ଅନେକ ରାଜା ମହାରାଜା ହଉ ତାହା ପ୍ରୟାସ କରିଛନ୍ତି, କିନ୍ତୁ ବିଫଳ ହୋଇଛନ୍ତି। ତେଣୁ ମୁଖ୍ୟ ପ୍ରଶାସକମାନେ ମଧ୍ୟ ଅନେକ ସମୟରେ ତାର ତର୍ଜମା କରିଛନ୍ତି କି କିନ୍ତୁ ସେମାନଙ୍କ ପ୍ରୟାସ ମଧ୍ୟ ବିଫଳ ହୋଇଛି। ତେଣୁ ଚଳିତ ବର୍ଷ ତାହା କିଭଳି ଭାବରେ ସଫଳ ହେବ ତାହା ସବୁଠୁ ବଡ଼ ପ୍ରଶ୍ନ। ଏବଂ ଅନ୍ୟପଟେ ଯାହା ଶ୍ରୀମନ୍ଦିର ପ୍ରଶାସନର ହାଇକୋର୍ଟରେ ସତ୍ୟପାଠ ରହିଛି କି ଯେହେତୁ ଜଗମୋହନ କାମ ମରାମତି ସରିଛି, ତାପରେ ନାଟମଣ୍ଡପ ମରାମତି ପାଇଁ ସେମାନେ ହାଇକୋର୍ଟକୁ ଲେଖିଥିଲେ, କିନ୍ତୁ ଏଏସ୍ଆଇ ପକ୍ଷରୁ କୁହାଯାଇଥିଲା ଯେହେତୁ ଜଗମୋହନକୁ ସଂଲଗ୍ନ କରି ରତ୍ନଭଣ୍ଡାର ରହିଛି, ତେଣୁ ଏହି ସମୟ ଭିତରେ ଯେହେତୁ ଭକ୍ତଙ୍କ ପାଇଁ ବାରଣ ଅଛି ଜଗମୋହନ ଭିତର କାଠ ପାଖକୁ, ତେଣୁ ଯଦି ଆମେ ସେହି ସମୟ ଭିତରେ ଆକୁ ଯାଞ୍ଚ କରିଦେବା, ଯଦି କିଛି ବିପଦସଂକୁଳ ଥିବ ତେବେ ଏହି ସମୟ ଭିତରେ ମରାମତି କରାଯାଇପାରିବ ଏବଂ ସୁବିଧା ହେବ। ତେଣୁ ସେ ଏହି ପ୍ରସଙ୍ଗକୁ ନେଇ ହାଇକୋର୍ଟ ସତ୍ୟପାଠ ଦାଖଲ କରିଛନ୍ତି। ତେଣୁ ଦେଖାଯାଉ ଆଜିର ବୈଠକରେ ଏହିସବୁ ବିଷୟକୁ ଗୁରୁତ୍ୱାରୋପ କରାଯିବ ଏବଂ ସେବାୟତଙ୍କୁ ମନେଇବାରେ ପ୍ରଶାସନ ସଫଳ ହେଲେ ନିହାତି ଭାବରେ ରତ୍ନ ଭଣ୍ଡାରର ଭିତର ପାର୍ଶ୍ୱର ସ୍ଥିତି ଅନୁଧ୍ୟାନ କରାଯିବ ଏବଂ ଯଦି ସ୍ଥିତି ବିଗିଡ଼ିଥାଏ ବା ବିପଦସଂକୁଳ ଥାଏ ତେବେ ତାର ମରାମତି ପାଇଁ ପଦକ୍ଷେପ ନିଆଯିବ।